ଆପକୁ ଝଟକା, ଦିଲ୍ଲୀରେ ହେବ ଉପନିର୍ବାଚନ। ନିର୍ବାଚନ ଆୟୋଗ ଅଯୋଗ୍ୟ ଘୋଷିତ କରିଥିବା 20 ବିଧାୟକଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ରାଜଧାନୀ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ଜୀବନ ହାରିଲେ 17 ଶ୍ରମିକ। ବାଣ କାରଖାନାରେ ହଠାତ୍ ଲାଗିଥିଲା ନିଆଁ, ମାଲିକ ଗିରଫ। ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପାକିସ୍ତାନକୁ ଚେତାବନୀ ଦେଲେ ଗୃହମନ୍ତ୍ରୀ ରାଜନାଥ ସିଂ। ହୀନ କାର୍ଯ୍ୟରୁ ନିବୃତ୍ତ ରୁହ, ନହେଲେ ଘରେ ପଶି ଶତ୍ରୁକୁ ମାରିବ ଭାରତୀୟ ସେନା। ଦେଶର 112 ଜଣ ମହିଳାଙ୍କୁ ଫାଷ୍ଟ ଲେଡିଜ୍ ଆୱାର୍ଡ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ମହିଳାଙ୍କୁ ପ୍ରଦାନ କରାଗଲା ଏହି ସମ୍ମାନ। ଦେଶ ଓ ରାଜ୍ୟ ପାଇଁ ଖୁସି ଖବର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ, କମିଛି ନାବାଳିକା ମାତୃତ୍ୱ। ଫିଲ୍ମ ଫେୟାର ଆୱାର୍ଡ ହିନ୍ଦୀ ମିଡିୟମ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ। ଇରଫାନ ଖାନ ଶ୍ରେଷ୍ଠ ଅଭିନେତା ଓ ତୁମ୍ହାରେ ସୁଲୁ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ ପାଇଁ ବିଦ୍ୟା ବାଲନ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ।